କରିବନି, ଗୋଟେ ପାଖରେ ଆସିକି ଶୋଇଛି ଏତେବେଳେ ଯାଏ, ମାନେ ଉଠି ପାରୁନି ମୁଁ। ମୁଣ୍ଡ କତୁରୁ ନେଇକି ପୁରା ଅଣ୍ଟା ପର୍ଯ୍ୟନ୍ତ ପୁରା ପେନ୍ କରୁଛି। ଚାରିଜଣ ଏଭଳିଆ ରେଟ୍ର ମାରିଛନ୍ତି ନକର ମାନେ, ମୁଁ ବି ଛାଡ଼େନି। ମୁଁ ତା ଭିତରେ ଜଣକୁ ଭଲ ରକମ ଦେଇଛି, ଏଟା କିଛି ବଡ଼ କଥା ନୁହେଁ। ଏତେ ଜୋରେ ବଡି ପେନ୍ କରୁଛି। ମୁଣ୍ଡଟା ପୁରା ଏମିତି ହଲେଇ ହେଉନି ମୁଣ୍ଡଟା। ଚାହିଁଲେ ମୁଁ ଉଠିବା ପାଇଁ ଉଠି ପାରୁନି, ଏଭଳିଆ ସିଚୁଏସନ୍। ଭୁଲ କାହାର ଉପରବାଲା ବିଚାର କରିବ, ଗୋଟେ ଭୁଲ ମୋର ଥିଲା କି ଭୁଲ ତାର ଥିଲା। ଗୋଟେ ଏମିତି ଜୀବ ଯାହାର ମୁହଁ ନାହିଁ, ଯାହାର ଜ୍ଞାନ ନାହିଁ, ତମେ ତା ଉପରୁ ପଥର ମାରୁଛ। ସେଟା ତମେ ମଣିଷ ପୁରା, ତମର ଜ୍ଞାନ ଥାଇକି, ମୁହଁ ଥାଇକି, ବୁଦ୍ଧି ଥାଇକି, ସବୁ ଥାଇକି ବି ତମେ ରାସ୍ତା କଡ଼ରେ ହଗୁଛ। ତ ସିଏ ଯଦି କେଉଁଠି ଗୋଟେ ହଗିଦେଲା ତ କ'ଣଟା ବଡ଼ ଭୁଲ କରିଦେଲା? ଛାଡ଼, ତାକୁ ତମେ ପଥର ମାରିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ମୋର ଅସୁବିଧା ନାହିଁ। କୁକୁରକୁ ପଥର ମାରିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ହଁ, ନର୍ମାଲି କଥା ଭାଇ। ମୁଁ ଏଠି କ'ଣ ଭୁଲଟା କହିଲି? ମୁଁ କହିଲି ଭାଇ, ମେନ୍ ରୋଡ଼ରେ କୁକୁର ଶୋଇଛନ୍ତି, ତମେ ଗୁଡ଼େଇବ, କିଛି ମନା ନାହିଁ, ଗାଡ଼ି ଫାଡ଼ି ଦେଖିକି ଟିକେ ଗୁଡ଼ାଅ। ବର୍ତ୍ତମାନ ଆକ୍ସିଡେଣ୍ଟଟା ହେଇଥିଲେ କ'ଣ ହେଇଥାନ୍ତା? ଏଇଟା କ'ଣ ମୁଁ ଭୁଲଟା କହିଲି, ମୋତେ ଆପଣ ନିଜେ କମେଣ୍ଟରେ କୁହନ୍ତୁ। ଏ ଛୋଟିଆ କଥା ପାଇଁ ସେ ମୋ ମା ଭଉଣୀକି ଯେଉଁ ଶୋଧିଲା, ଏଇଟା କ'ଣ ଭଲ କଲା? ମୋ ଜାଗାରେ ଆପଣମାନେ ଥିଲେ କ'ଣ ରାଗିନଥାନ୍ତେ? ତ ମୁଁ ରାଗିକି ସେଠି ଦୁଇ ପଦ କହିଲି ତ କ'ଣଟା ଭୁଲ କଲି? ଝଗଡ଼ା ପଡ଼ିଲା। ଶଳା ମାଗିଆ, ମୁଁ ତ ଏକଲା ଥିନି, ଏକଲା ଲଢ଼ୁଥିନି, ତ ଗାଣ୍ଡରେ ଦମ ଥିଲାନି, ତୁ ଚାରିଜଣ ଲୋକଙ୍କୁ ଡାକିଲୁ କାହିଁକି? ବାଣ୍ଡ ଲୋକାଲ ଦେଖୁଛ ଆଜ୍ଞା, ବାଲେଶ୍ୱର ଟୋକା ବେ, ବାଲେଶ୍ୱର ଟୋକା, ଘର ପଶିକି ଗାଣ୍ଡ ରଗେଇବ ଆଜ୍ଞା। ହେଲା, ଖାଲି ଦେହଟା ଟିକେ ଭଲ ହେଇଯାଉ ଆଜ୍ଞା। ସେଇଠି ତୁ କାମ କରୁଛୁ ତ, ତୋର ଦିନକୁ ମୋର ଦିନ। ଯଦି ଭିଡ଼ିଓ ତୋ କତିରେ ପହଞ୍ଚିଯିବ ତ ରେଳ ଭଲ ପଳା ଏରିଆ ଛାଡ଼ିକି। IIC କହିଲା ଭଳିଆ, IIC ଯେମିତି କହିଲା ଟାଟା ଥାନା ଯାଇଥିଲି ତ IIC କହିଲା, ଆଖି ନଜରରେ ଯେତେବେଳେ ପଡ଼ିବ ସେ ଲୋକ ନା, ପିଟି ପିଟିକି ଥାନାକୁ ନେଇକି ଆସିବ। IIC କଥା କହିଲା। ଭାବ ନା, ସେଠି ଏତେ ସାରା ପବ୍ଲିକ୍ ଥିଲେ, ସବୁ ସପୋର୍ଟ ମୋତେ କରୁଥିଲେ, କାହିଁକିନା ମୁଁ ସେମିତି କିଛି ଭୁଲ କହି ହିଁ ନାହିଁ। ପୁରା ଆକ୍ସିଡେଣ୍ଟଟା ହେଇ ହେଇତେ ବଞ୍ଚିଥିଲା। ଆକ୍ସିଡେଣ୍ଟଟା ଗୋଟେ କାର୍ ବାଲା ସିଏ କୁଟି ହେଇଗଲା, ତାର ବାଳ ଟଙ୍କା 4000 ଖଣ୍ଡେ ଖର୍ଚ୍ଚ ହେବ, ତା ଟୁଲା ମୁଲା ହେଇଗଲା। ଏ ଗୋଟେ ଡେଗା ପାଇଁ, ଖାଲି ଗୋଟେ ପଥର ଫିଙ୍ଗିଦେଲା କୁକୁର ପାଇଁ ଏତିକି ନାଟକ। ଅମଣିଷ ଜ୍ଞାନ କି ଶଳା। କୁକୁରକୁ କ'ଣ ଦରକାର ଭାଇ? ରାସ୍ତାରେ ସେ ଶୋଇଛନ୍ତି, ମାରିବା କ'ଣ ଆବଶ୍ୟକ? ଯଦି ମାଇଲ କେହି କହୁଛନ୍ତି ତ ଭାଇ କହିଦେବ, ଭାଇ ଭୁଲ ହେଇଛି, ନେକ୍ସଟ ଟାଇମ୍ ଦେଖିକି କରିବା, କଥା ଶେଷ। ତୁମ ମା ଭଉଣୀ କାହିଁ ସତ୍ୟ କଲ? ସୁଧୁରି ଯାଅ ରେ, ସୁଧୁରି ଯାଅ। ଦୁନିଆ ପୁରା ବିଷାକ୍ତ ହେଇଗଲାଣି ମା ଆଜ୍ଞା। ଏ ବାଣ୍ଡ ଦୁନିଆରେ ଆଉ ରହିତେ ଇଚ୍ଛା ନାହିଁ ବାଣ୍ଡ, ପୁରା ବିଷାକ୍ତ ଦୁନିଆ ହେଇଗଲାଣି ବାଣ୍ଡ।
ତ ସାଙ୍ଗମାନେ ଦେଖିପାରୁଥିବେ, ଭଜା ଭାଜିଛି ଆଉ ପଖାଳ ଭାତ 2 ଦିନ ପୂର୍ବରୁ କରିକି ରଖିଥିଲି। କାହିଁକିନା ଏଠି ତ ଭାଇ ମୋ ନିଜର କେହି ନାହାନ୍ତି ନା, ଦେହ ହାତ ଯାହା ହେଲେ ବି ସବୁକିଛି କରିବା ପାଇଁ ପଡ଼ିବ, ସବୁକିଛି କରିକି ନିଜେ ସହିବା ପାଇଁ ପଡ଼ିବ, ନିଜେ ଖାଇବା ପାଇଁ ପଡ଼ିବ। ତ ଯାଉଛି ମୁଁ ଖାଇବି, ରହୁଛି, କାଲିକି ଦେଖାହେବ।
ସକାଳ ଆସି 10ଟା ପରେ ହେଲାଣି। ତ ଫାଇନାଲି 2ଟା ପରେ ହେଲାଣି, ଯେମିତିକି ଆପଣ ଦେଖୁଛି ଗୋଟେ ଗୋଟେ।
ଦେଖିପାରୁଥିବେ, ଟାଇମ୍ 2:14 ଆସିଗଲାଣି। ଆଉ ଏବେ ମୁଁ ଉଠୁଛି, ମାନେ ମୁଁ ଶୋଇ ନାହିଁ, ମାନେ ଉଠି ହିଁ ପାରୁନି। ମାନେ ଏତେ ଜୋରେ ପେନ୍ କରୁଛି ଏଇଗୁଡ଼ା ସବୁ, ମାନେ ଏତେ ଜୋରେ ପେନ୍ କରୁଛି, ମାନେ ବେକ ଫେକ ସଣ୍ଟା ମୁଁ ହଲେଇ ପାରୁନି। ତତି ମାଲୋ, କେହି ପାଖରେ ନାହାନ୍ତି। ଏ ବା, ମାନେ ଏଇନା ଯୋଉ ହଇରାଣ ହେଉଛି ମୁଁ। ଦେଖିପାରୁଥିବେ, ଏ କପଡ଼ା ଭେଦା ହେଇଛି, ଏକୁ କେତେବେଳେ ଧୁଆ ହବ। କାଲି ରାତିର ଭଜା ବାତିନି। ଇଏ ତାର ଭାତ 3 ଦିନ ହେଲାଣି ତାର ଅଛି, ତାର ଇଏ ହାଣ୍ଡିଆ ହେଇଗଲାଣି। ଯେଉଁ ଆଦିବାସୀ ମାନେ ଯେମିତି ହାଣ୍ଡିଆ ହୁଏନି, ସେଇ ଟାଇପ୍ର ହେଇଗଲାଣି ଭାତ। କ'ଣ ଖାଇବି ଏଇଖିଣା? ମାନେ ଶରୀର ଆଉ ପେସେନ୍ସ ନାହିଁ ରୋଷେଇ ଫୋଷେଇ କରିକି ଖାଇବା ପାଇଁ। ବିନା ଦୋଷରେ, ବିନା ମତଲବରେ ଭାଇ, ଯଦି ଏମିତି କିଏ ଆସି ତୁମକୁ ଖାଲି ଗାଡ଼ିରେ ମାରିବ ମାଲୋ, ତୁମେ କ'ଣ ବାଡ଼ା କରିବ? ଆଜ୍ଞା, 2ଟା ପରେ ହେଲାଣି। ନ ଖାଇକି ଶୋଇବ ନା ଭାଇ, ଦେହ ଫେହ ପୁରା ପୁଣି ୱିକ୍ ହେଇଯିବ। କ'ଣ କରିବା ଆଜ୍ଞା? ଭାତ ଫାତ ବନେଇ ତ ଖାଇବନି। ଆଜି ବ୍ରସ୍ ଫ୍ରସ୍ କରି ଯାହା ହବ, କପଡ଼ା ଯେତିକି ଯେମିତି ଧୋଇ ହବ ଧୋଇଦେବା, ଆଉ ୟା ଛଡ଼ା କିଛି ନାହିଁ। ବେକ ଗର୍ଦନଟା ଏତେ ଜୋରେ ବଥା କରୁଛି, ବ୍ୟାକ୍ ସାଇଡ଼୍ ପୋଜିସନ୍ଟା ଏଇଟା, ମାନେ ମୁଁ ବେକ ଏମିତି ଟର୍ନ ନେଇପାରୁନି ସାଙ୍ଗେ ସାଙ୍ଗେ। ମାନେ କ'ଣ ଭୁଲ ଥିଲା ମୋର? ବେକାର ମାରିକି ମୋତେ ଯେଉଁ ମାନେ ବସେଇଲ ରୁମ୍ରେ, 2 ଦିନ ହେଲାଣି ଇନକମ୍ କରିପାରୁନି, ଶାନ୍ତିରେ ଟିକେ ଖାଇପାରୁନି। ସମୟ ଖରାପ କହିଲେ କ'ଣ ଏମିତି ଶଳା ହୁଏ ମୁଁ ଜାଣିଥିଲି। ପଚାରିବା ପାଇଁ ବି କେହି ନାହାନ୍ତି, ଘର ଲୋକ ଖାଲି ପଚାରୁଛନ୍ତି ଭଲ ନା ସବୁ, ଖାଇଲୁଣି ନା ପିଇଲୁଣି ନା। ଯାଉଛି କପଡ଼ା ପତ୍ର ସେ ସବୁ ଧୋଇବି କଷ୍ଟ ମଷ୍ଟ କରିକି, ବ୍ରସ୍ ଫ୍ରସ୍ କରିକି ଗାଧୋଇ ଗୁଧେଇକି ଆସିକି ଖାଇମି ଗୋଟେ, ଆଉ କ'ଣ କରିବା? ତ ସାଙ୍ଗମାନେ, ଫାଇନାଲି ଗାଧୋଇ ଗୁଧେଇକି କପଡ଼ା ପତ୍ର ଯାହା ବି ସବୁ ବାଲ୍ଟିରେ ଥିଲା ଧୋଇ ଧୁଆ ଦେଇକି ଆଇଲି। ସେ ଭାତ ଅଳ୍ପ ଖଣ୍ଡେ ଯାହା ବି ଅଛି, ସେଇ ବାପା ପୁରା ଚପ ଚପ ହେଇଗଲାଣି। ଭାତଟା ଖାଇଲେ ବେମାର ହେଇଯିବ। କ'ଣ କରିବା, ଭୋକ ଲାଗିଲାଣି ଜୋରେ, ନ ଖାଇକି ରହିହେବନି, ଯାହା ଚଳିବ। ଆଉ ଏଇଟା କାଲିର ଭଜାଟା ଖରାପ ହେଇନି ତ? ଦେଖିବା, ସ୍ମେଲ୍ କରୁଛି, ଚଳିବ। ଏଠି ଥୋଡ଼ି ନା ମା କି ସ୍ତ୍ରୀ କିଏ ଅଛି ଭଲ ନ ବନେଇକି ଦେବ। ଯାହା ବନେଇକି ରଖିଥିଲି ଆଗରୁ, କାହିଁକିନା ମୋତେ ଦେହ ଏତେ ଜୋରେ ମୋର ଭାଇ ପେନ୍ କରୁଛି, ମାନେ ମୁଁ ଉଠି ପାରୁନି। ଯାହା ଥିଲା ସେଇଆ ଖାଇଦେବା, ଆଉ ଏଥିରେ କିଛି ନାହିଁ। ଛାଡ଼, ଭାବିକି କିଛି ଲାଭ ନାହିଁ, ଯାହା ହବାର ଥିଲା ହେଇଗଲା। ଭାବିକି କ'ଣ ଆଉ କରିହେବ? ତାକୁ ଭଗବାନ ଅଛନ୍ତି, ତାକୁ ତା କର୍ମର ଫଳ ତାକୁ ନିହାତି ତାକୁ ଭଗବାନ ଦେବେ। ତାହେଲେ ଆମେ ଖାଇଦେବା, ଖାଇଦେଇକି ଟିକେ ଯିବା ବାହାରକୁ, ଟିକେ କାମ ଅଛି, ଟିକେ ବାହାରକୁ ଟିକେ ଯାଇତେ ପଡ଼ିବ, ଯାହା ବି ହଉ ମେଡ଼ିସିନ ବଗେରା ବି ଆଣିତେ ପଡ଼ିବ, ନହେଲେ ପୁଣି କାଲି ଡ୍ୟୁଟି ଫ୍ୟୁଟି କରିହେବନି। ଛୁଟି ମାରିକି ପୁଣି ଖାଲି ଶୋଇଲେ କିଛି ଲାଭ ନାହିଁ। ପଇସା ଇନକମ୍ ନ କଲେ ଏଠି ଭାଇ କିଏ ପଚାରିବ କୁହନା? ବାହାରେ ଅଛି, ଏଠି କେହି କାହାର